କାଲି ନିର୍ବାଚନର ତାରିଖ ଘୋଷଣା ହେବ, ଅର୍ଥାତ୍ ଆସନ୍ତାକାଲି ବାଜିବ ନିର୍ବାଚନ ପାଇଁ ବିଗୁଲ। ଏହା ସହ ସାରା ଦେଶରେ ଆଦର୍ଶ ଆଚରଣ ବିଧି ଲାଗୁ ହେବ। ଗତକାଲି ଦୁଇ ନୂଆ ନିର୍ବାଚନ କମିଶନର ଜ୍ଞାନେଶ କୁମାର ଏବଂ ସୁଖବୀର ସିଂ ସାନ୍ଧୁ ଅର୍ଥାତ୍ ସନ୍ଧୁଙ୍କୁ ନିଯୁକ୍ତି କରାଯାଇଥିଲା। ଆଜି ଉଭୟ ନିର୍ବାଚନ କମିଶନର ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହାପରେ ଆଜି ନିର୍ବାଚନ କମିଶନର ନିର୍ବାଚନ ସମ୍ବନ୍ଧୀୟ ଆଲୋଚନା କରିଥିଲେ। ଏହାପରେ ଆସନ୍ତାକାଲି ଭୋଟ ତାରିଖ ଘୋଷଣା ନେଇ ମଧ୍ୟ ସୂଚନା ଦେଇଛନ୍ତି। 2024 ଲୋକସଭା ନିର୍ବାଚନରେ 97 କୋଟି ଭୋଟର ମତ ସାବ୍ୟସ୍ତ କରିବେ। 18ରୁ 29 ବର୍ଷ ଭିତରେ 2 କୋଟି ନୂଆ ଭୋଟର ଏଥର ମତଦାନ କରିବେ। ଇଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2024 ନିର୍ବାଚନ ପାଇଁ ଏଥର 2 କୋଟି ନୂଆ ଭୋଟର, ଅର୍ଥାତ୍ ଯୁବକ ଶ୍ରେଣୀର ବା ଯୁବତୀ ଶ୍ରେଣୀର ନୂଆ ଭୋଟର ଏଥର ମତଦାନ କରିବେ। 2019 ନିର୍ବାଚନ ତୁଳନାରେ ପଞ୍ଜୀକୃତ ଭୋଟରଙ୍କ ସଂଖ୍ୟା 6%କୁ ବୃଦ୍ଧି ପାଇଛି। ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ରର ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେବେ ବିଶ୍ୱର ସର୍ବାଧିକ ଭୋଟର। ନିର୍ବାଚନ 8ଟି ପର୍ଯ୍ୟାୟରେ ହୋଇପାରେ। ଓଡ଼ିଶା, ଆନ୍ଧ୍ର, ସିକିମ ଏବଂ ଅରୁଣାଚଳ ପ୍ରଦେଶରେ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହେବ। ଆସନ୍ତାକାଲି ନିର୍ବାଚନ ତାରିଖ ସାମ୍ନାକୁ ଆସିବ, କିନ୍ତୁ ଆମେ ବିଗତ ଦିନରେ ଦେଖିଛେ ଯେ କିଭଳି ଭାବରେ ସବୁ ରାଜନୈତିକ ଦଳର ପୂର୍ବ ପ୍ରସ୍ତୁତି ରହିଛି। କିନ୍ତୁ ଆସନ୍ତାକାଲି ବିଗୁଲ ବାଜିବ। ଆସନ୍ତାକାଲି ବିଗୁଲ ବାଜିବା ପରେ ସବୁ ରାଜନୈତିକ ଦଳ ମଧ୍ୟରେ ତତ୍ପରତା ଦେଖିବାକୁ ମିଳିବ। କିନ୍ତୁ ଏଠି ଗୋଟେ ବଡ଼ କଥା ହେଉଛି ଯେ କେବେ ନିର୍ବାଚନ ତାରିଖ ସାମ୍ନାକୁ ଆସିବ, ତାକୁ ନେଇ ଚର୍ଚ୍ଚା କରାଯାଉଥିଲା। ଏଥିରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି, କାରଣ ଯେତେବେଳେ ଦୁଇ ଜଣ ଉଭୟ ନିର୍ବାଚନ କମିଶନର ଦାୟିତ୍ୱ ଗ୍ରହଣ କରିଛନ୍ତି, କମିଶନର ଜ୍ଞାନେଶ କୁମାର ଏବଂ ସୁଖବିନ୍ଦର ସିଂ ସନ୍ଧୁ, ସେ ତାଙ୍କୁ ନିଯୁକ୍ତି କରାଯାଇଥିଲା। ଏହାପରେ ଆଜି ନିର୍ବାଚନ କମିଶନ ନିର୍ବାଚନ ସମ୍ବନ୍ଧୀୟ ଆଲୋଚନା କରିଥିଲେ। ଆସନ୍ତାକାଲି ଭୋଟର ତାରିଖ ଘୋଷଣା ନେଇ ମଧ୍ୟ ସୂଚନା ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2024 ଲୋକସଭା ନିର୍ବାଚନରେ ଏଥର 97 କୋଟି ଭୋଟର ତାଙ୍କର ମତାଧିକାର ସାବ୍ୟସ୍ତ କରିବେ, ଅର୍ଥାତ୍ 97 କୋଟି ଭୋଟର ହିଁ ନିର୍ଣ୍ଣୟ କରିବେ ଯେ କ୍ଷମତାରେ କୋଉ ଦଳ ରହିବେ, ପ୍ରଧାନମନ୍ତ୍ରୀ କିଏ ହେବେ। ତମାମ ଦିଗକୁ ନେଇ ଆମେ ଚର୍ଚ୍ଚା କରିବା, କାରଣ ଏଥର 18ରୁ 29 ବର୍ଷ ଭିତରେ 2 କୋଟି ନୂଆ ଭୋଟର ନିଜର ମତଦାନ ସାବ୍ୟସ୍ତ କରିବେ, ଯାହାଙ୍କ ଉପରେ ସବୁ ରାଜନୈତିକ ଦଳର ଫୋକସ୍ ରହିଛି। ନୂଆ ଭୋଟରଙ୍କୁ କିଭଳି ଭାବରେ ଆକୃଷ୍ଟ କରାଯାଇପାରିବ, ଯୁବବର୍ଗଙ୍କୁ କିଭଳି ଭାବରେ ଆକୃଷ୍ଟ କରାଯାଇପାରିବ, ସେ ଦିଗରେ ବିଭିନ୍ନ ରାଜନୈତିକ ଦଳ ତମାମ ପନ୍ଥା ଆପଣାଉଛନ୍ତି। ଏଭଳି କ୍ଷେତ୍ରରେ ସେମାନଙ୍କ ସଂଖ୍ୟା 2 କୋଟି, ଏହା ସ୍ପଷ୍ଟ ହୋଇଛି। 2019 ନିର୍ବାଚନ ତୁଳନାରେ ପଞ୍ଜୀକୃତ ଭୋଟରଙ୍କ ସଂଖ୍ୟା ମଧ୍ୟ 6% ବଢ଼ିଛି, ଅର୍ଥାତ୍ 2019 ନିର୍ବାଚନ ସମୟରେ ଯେତିକି ଭୋଟର ନିଜର ଭୋଟ ପଞ୍ଜୀକୃତ କରିଥିଲେ ବା ନିଜର ନାମାଙ୍କନ ପଞ୍ଜୀକୃତ କରିଥିଲେ, ଏଥିରେ ବର୍ତ୍ତମାନ ସମୟରେ 2024 ପାଇଁ 6% ବୃଦ୍ଧି କରାଯାଇଛି ବା ବୃଦ୍ଧି ପାଇଛି। ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ରର ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେବେ ବିଶ୍ୱର ସର୍ବାଧିକ ଭୋଟର। ନିର୍ବାଚନ 8ଟି ପର୍ଯ୍ୟାୟରେ ହୋଇପାରେ ମଧ୍ୟ କଥା କୁହାଯାଉଛି। ଓଡ଼ିଶା, ଆନ୍ଧ୍ର, ସିକିମ ଏବଂ ଅରୁଣାଚଳ ପ୍ରଦେଶରେ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରାଯିବ। ତେବେ କେଉଁଠି କେତେ ଲୋକସଭା ଆସନ ରହିଛି, ସେ ବାବଦରେ ଆମେ ଚର୍ଚ୍ଚା କରିବା। ଆସାମରେ 14, ବିହାରରେ 40 ଏବଂ ଆନ୍ଧ୍ରପ୍ରଦେଶରେ 10, ଗୋଆରେ 2, ଗୁଜରାଟରେ 26, ହରିୟାଣାରେ 10 ଲୋକସଭା ଆସନ ରହିଛି। ଓଡ଼ିଶାରେ 21, ଆନ୍ଧ୍ରପ୍ରଦେଶରେ 25, ଅରୁଣାଚଳ ପ୍ରଦେଶରେ 2। ଇଏ ତମାମ ଲୋକସଭା ଆସନ ପାଇଁ ଆସନ୍ତାକାଲି ହିଁ ତାରିଖ ଘୋଷଣା କରାଯିବ। ସେଇ ବାବଦରେ ଆମେ ଆପଣଙ୍କ ପାଖରେ ତଥ୍ୟ ରଖୁଛୁ ଯେ କେତେ ଲୋକସଭା ଆସନ କେଉଁ କେଉଁ ରାଜ୍ୟରେ ରହିଛି, ତାର ଡାଟା ଆପଣଙ୍କ ଟିଭି ସ୍କ୍ରିନରେ ଆପଣ ଦେଖୁଛନ୍ତି। ଇଏ ତମାମ ଲୋକସଭା ଆସନ ପାଇଁ ଆସନ୍ତାକାଲି ତାରିଖ ଘୋଷଣା କରାଯିବ ଏବଂ ସେଥିରେ ଓଡ଼ିଶା, ଆନ୍ଧ୍ର, ସିକିମ ଏବଂ ଅରୁଣାଚଳ ପ୍ରଦେଶରେ ବିଧାନସଭା ନିର୍ବାଚନ ପାଇଁ ମଧ୍ୟ ତାରିଖ ଘୋଷଣା କରାଯିବ। ଏ ତଥ୍ୟ ସାମ୍ନାକୁ ଆସୁଛି। ଆମେ ଆପଣଙ୍କ ଟିଭି ସ୍କ୍ରିନରେ ଡାଟା ରଖିସାରିଛୁ ଯେ କେତେ ଲୋକସଭା ସିଟ୍ରେ ଏଥର ନିର୍ବାଚନ ହେଉଛି, ଅର୍ଥାତ୍ ରାଜ୍ୟରେ କେତେ ଲୋକସଭା ସିଟ୍ ରହିଛି। ଗୋଆରେ 2, ଗୁଜରାଟରେ 26, ହରିୟାଣାରେ 10 ଲୋକସଭା ସିଟ୍। ଠିକ୍ ସେହିପରି ଓଡ଼ିଶାରେ 21, ଆନ୍ଧ୍ରପ୍ରଦେଶରେ 25 ଏବଂ ଏପି ଅର୍ଥାତ୍ ଅରୁଣାଚଳ ପ୍ରଦେଶରେ 2 ଲୋକସଭା ସିଟ୍ ରହିଛି। ଆସାମରେ 14, ବିହାରରେ 40, ଛତିଶଗଡ଼ରେ 11। ଇଏ ତମାମ ସ୍ଥାନରେ ଲୋକସଭା ନିର୍ବାଚନକୁ ନେଇ ଆସନ୍ତାକାଲି ତାରିଖ ଘୋଷଣା କରାଯିବ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଦିଲ୍ଲୀରୁ ଲାଇଭ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଶବନମ ଆଦିନୀ। ଶବନମ, ଆସନ୍ତାକାଲି ହିଁ ତାରିଖ ସାମ୍ନାକୁ ଆସିଯିବ ଏବଂ ଆସନ୍ତାକାଲି ଠାରୁ ହିଁ ବିଗୁଲ ବାଜିଯିବ ସମସ୍ତ ରାଜନୈତିକ ଦଳ ପାଇଁ।
ନିଶ୍ଚିତ ଭାବେ ଅପେକ୍ଷାର ଅବସାନ ଘଟିଛି ଏବଂ ଆସନ୍ତାକାଲି 16 ତାରିଖ ଅପରାହ୍ନ 3ଟା ବେଳେ ବିଜ୍ଞାନ ଭବନରେ ନିର୍ବାଚନ କମିଶନର ପ୍ରେସମିଟ୍ ଅନୁଷ୍ଠିତ ହେବ। ଏହି ପ୍ରେସମିଟ୍କୁ ସୋସିଆଲ ମିଡିଆରେ ମଧ୍ୟ ଟେଲିକାଷ୍ଟ କରାଯିବ ବୋଲି କୁହାଯାଇଛି। ଆଜି ସକାଳ 9:45ରେ ଦୁଇ ଜଣ ନିର୍ବାଚନ ଆୟୁକ୍ତ ଆଜି ନିଜର ଦାୟିତ୍ୱ ସମ୍ଭାଳିଥିଲେ। 12:30 ବେଳେ ଏହି ପ୍ରେସ୍ ରିଲିଜ୍ ଜାରି କରାଯାଇଥିଲା ଏବଂ ଟ୍ୱିଟ୍ କରାଯାଇଥିଲା ଯେ ଆସନ୍ତାକାଲି ନିର୍ବାଚନ ତାରିଖ ଘୋଷଣା ହେବ, କାରଣ ଚଳିତ ବର୍ଷର ଲୋକସଭାର ଯେଉଁ ଅବଧି ରହିଛି ସେଟା 16 ଜୁନରେ ଶେଷ ହେଉଛି। 2019ରେ ଆପଣଙ୍କୁ ଯଦି ମନେ ଥିବ 7ଟି ଚରଣରେ ନିର୍ବାଚନ ହେଇଥିଲା। ଏପ୍ରିଲ 11 ନିର୍ବାଚନ ଆରମ୍ଭ ହୋଇକି 19 ମେରେ ଶେଷ ହୋଇଥିଲା ଏବଂ 23 ତାରିଖରେ 23 ମେ 2019ରେ ନିର୍ବାଚନର ଯେଉଁ ଫଳାଫଳ ଘୋଷଣା କରାଯାଇଥିଲା। ସମାନ ସ୍ଥିତିକୁ ଯଦି ଆମେ ଏଥର ବି ଆକଳନ କରିବା ତାହେଲେ ଆସନ୍ତାକାଲି ଗୋଟେ ବଡ଼ ଦିନ ରହିବ, କାରଣ ଆସନ୍ତାକାଲି ପୁରା ଦେଶର ସାଧାରଣ ନିର୍ବାଚନ, ଲୋକସଭା ନିର୍ବାଚନ ଏବଂ 4ଟି ରାଜ୍ୟର ବିଧାନସଭା ନିର୍ବାଚନକୁ ନେଇକି କେତୋଟି ଚରଣରେ ନିର୍ବାଚନ ହେବ ଏବଂ କେଉଁ କେଉଁ ଡେଟ୍ରେ ନିର୍ବାଚନ ହେବ ତାର ଡିଟେଲ ଡିକ୍ଲାରେସନ କରାଯିବ। ଏବଂ ନୂଆ ଯେହେତୁ କମିଶନର ଆସିଥିଲେ ସେମାନେ ସମୀକ୍ଷା ମଧ୍ୟ କରିଥିଲେ ଏବଂ ଯେଉଁଭଳି ଆମେ ପୂର୍ବ ବୁଲେଟିନରେ ମଧ୍ୟ ଆଲୋଚନା କରୁଥିଲେ ଏବଂ ଏହା ମଧ୍ୟ ଆଲୋଚନା କରୁଥିଲେ ଯେ ଖୁବ୍ ଶୀଘ୍ର ହୁଏତ 48 ଘଣ୍ଟା ଭିତରେ ହିଁ ନିର୍ବାଚନ ତାରିଖ ଡିକ୍ଲେୟାର ହେଇଯିବ। ଠିକ୍ ସେଇଭଳି ଭାବରେ ହିଁ ଡିକ୍ଲାରେସନ ଆସନ୍ତାକାଲି କରାଯିବ 16 ତାରିଖରେ 3ଟା ବେଳେ ବିଜ୍ଞାନ ଭବନରେ ଏବଂ ସେଥିପାଇଁ ବୋଲି ସମସ୍ତ ମିଡ଼ିଆକୁ ଗୋଟାଏ ପୂର୍ବରୁ ଆସିକି ବିଜ୍ଞାନ ଭବନରେ ପହଞ୍ଚିବା ପାଇଁ ମଧ୍ୟ କୁହାଯାଇଛି। ଏହାର ସୋସିଆଲ ମିଡ଼ିଆରେ ଷ୍ଟ୍ରିମିଂ ମଧ୍ୟ କରାଯିବ। ଏବଂ ଯେଉଁଭଳି ଆପଣ କହୁଥିଲେ ନଳିନୀ ଯେ ଚଳିତ ବର୍ଷ 6% ଭୋଟର୍ସଙ୍କର ବଢ଼ିଛନ୍ତି ଭୋଟର ସଂଖ୍ୟା, 92 97 କ୍ରୋଡ଼ ଭୋଟର୍ସ ଚଳିତ ବର୍ଷ ଭୋଟିଂ କରିବେ ଏବଂ 2 କୋଟି ନୂଆ ଭୋଟର୍ସ ମଧ୍ୟ ଜଡ଼ିତ ହେବେ। ସେଭଳି ଭାବେ ଅନେକ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଛି ଏବଂ ଅନେକ ଗୁଡ଼ିଏ ତାଗିଦ ମଧ୍ୟ କରାଯାଇଛି ଯେ ପାର୍ଟିମାନଙ୍କୁ ଆପଣ କାହାକୁ ବ୍ୟବହାର କରିପାରିବେ ନିର୍ବାଚନୀ ପ୍ରଚାର ପାଇଁ ଏବଂ କାହାକୁ ବ୍ୟବହାର କରିପାରିବେ ନାହିଁ, କ'ଣ ଆଚାର ସଂହିତା ରହିବ ତା ବିଷୟରେ ଡିଟେଲ ଆସନ୍ତାକାଲି ଜଣାପଡ଼ିବ। କିନ୍ତୁ 3ଟା ପରେ କାଲିଠୁ ପୁରା ଦେଶରେ ଲୋକସଭା ନିର୍ବାଚନକୁ ନେଇକି ଆଚାର ସଂହିତା ମଧ୍ୟ ଲାଗୁ କରାଯିବ। ଏବେ ଦେଖିବାକୁ ରହିବ ନିର୍ବାଚନ 8ଟି ଚରଣରେ ହେଉଛି ନା 7ଟି ଚରଣରେ ହେଉଛି 2019 ଭଳିଆ ଏବଂ ନିର୍ବାଚନର ପ୍ରଥମ ତାରିଖ ବିଧାନସଭା ନିର୍ବାଚନ ଏବଂ ଲୋକସଭା ନିର୍ବାଚନର ତାରିଖ କ'ଣ ଆସୁଛି ତା ଉପରେ ହିଁ ନଜର ରହିବ। ଆସନ୍ତାକାଲି 3ଟା ବେଳେ ନିର୍ବାଚନ କମିଶନରଙ୍କ ଘୋଷଣା କରିବେ ଯେ ନିର୍ବାଚନୀ ତାରିଖ କେବେ ହେବ।
ନିହାତି ଭାବରେ ଆସନ୍ତାକାଲି 3ଟାରେ ହିଁ ସାମ୍ବାଦିକ ସମ୍ମିଳନୀ ପରେ ଏନେଇ ସ୍ପଷ୍ଟତା ଆସିଯିବ। ମୁଁ ଫେରୁଛି ଶବନମ ଆପଣଙ୍କ ପାଖକୁ। ଆସନ୍ତାକାଲି ଲୋକସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରାଯିବ ଏବଂ ସେହି ଆଧାରରେ ଓଡ଼ିଶା ପାଇଁ ବିଧାନସଭା ପାଇଁ ମଧ୍ୟ ତାରିଖ ଘୋଷଣା କରାଯିବ। ସମସ୍ତଙ୍କର ନଜର ରହିଥିଲା ଯେ କେତେ ଶୀଘ୍ର ନିର୍ବାଚନର ତାରିଖ ସାମ୍ନାକୁ ଆସୁଛି ଏବଂ ଆସନ୍ତାକାଲି ଦିନ 3ଟାରେ ହିଁ ଏ ବାବଦରେ ସ୍ପଷ୍ଟତା ଆସିଯିବ। ଅଧିକ ଆଲୋଚନା କରିବା ପାଇଁ ଦିଲ୍ଲୀରୁ ଲଗାତାର ଆମ ସହିତ ଶବନମ ଆଦେନୀ ଯୋଡ଼ି ହୋଇ ରହିଛନ୍ତି ଏବଂ ଆମ ସହିତ ଲକ୍ଷ୍ମୀଧର ମହାପାତ୍ର ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ରହିଛନ୍ତି ଏବଂ ପ୍ରଶାନ୍ତ ସ୍ୱାଇଁ ମଧ୍ୟ ସାମିଲ ହୋଇସାରିଛନ୍ତି। ପ୍ରଶାନ୍ତ, ପ୍ରଥମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଆସନ୍ତାକାଲି ଲୋକସଭା ନିର୍ବାଚନ ପାଇଁ ତାରିଖ ଆସିବ, ତା ସହିତ ଓଡ଼ିଶା ପାଇଁ ବିଧାନସଭାର ତାରିଖ ମଧ୍ୟ ସାମ୍ନାକୁ ଆସିବ। ଅର୍ଥାତ୍ ଆମେ ଏଇଆ କହିବା ଯେ ଆସନ୍ତାକାଲି ହିଁ ଦିନ 3ଟାରେ ବିଗୁଲ ବାଜିବ, ତା ସହିତ ଆଦର୍ଶ ଆଚରଣ ବିଧି ଲାଗୁ ମଧ୍ୟ ହୋଇଯିବ।
ଦେଖନ୍ତୁ, ଆସନ୍ତାକାଲି ନିର୍ବାଚନ ତାରିଖ ଘୋଷଣା ହେବ, କିନ୍ତୁ ତା ପୂର୍ବରୁ ରାଜ୍ୟର ଯଦି ପଲିଟିକାଲ ଆକ୍ଟିଭିଟି ଦେଖିବା, ଆକ୍ଟିଭିଟି ବଢ଼ିଛି ଏବଂ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଗତକାଲିଠାରୁ ଯଦି ଆପଣ ଦେଖିବେ ଗହଳି ଚହଳି ଅଧିକ ବଢ଼ିଛି।
ନିହାତି।
ମୁଁ କ୍ୟାମେରା ପର୍ସନକୁ କହିବି ସେ ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟର ଦୃଶ୍ୟ ଦେଖାଇବାକୁ ତାଙ୍କୁ କହୁଛି, ସେ ଦେଖାଇବେ ଯେ କିଭଳି ଭାବରେ ରାଜ୍ୟ କାର୍ଯ୍ୟାଳୟରେ ଗହଳି ବର୍ତ୍ତମାନ ବଢ଼ିଛି, ପଲିଟିକାଲ ଆକ୍ଟିଭିଟି ବଢ଼ିଛି ଏବଂ କାର୍ଯ୍ୟାଳୟରେ ବର୍ତ୍ତମାନ ରାଜ୍ୟ ସଭାପତି ମନମୋହନ ସାମଲ ବୈଠକ ନେଉଛନ୍ତି, ଗଣମାଧ୍ୟମର ତାଙ୍କ ବିଭାଗର ବୈଠକ ଚାଲିଛି ରାଜ୍ୟ କାର୍ଯ୍ୟାଳୟରେ ଏବଂ କିଛି ବରିଷ୍ଠ ନେତାମାନଙ୍କୁ ଡକାଯାଇଛି। ଏ ବୈଠକ ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟରେ ଚାଲିଛି। ଆସନ୍ତାକାଲି ଦଳର ଗୁରୁତ୍ୱପୂର୍ଣ୍ଣ ମଧ୍ୟ ବୈଠକ ବସିବ, ଯାହା ଆଜି ବୈଠକ ଥିଲା, ନିର୍ବାଚନ ପରିଚାଳନା କମିଟି ଯେଉଁ ବୈଠକ ବସିବାର ଥିଲା, ଏ ବୈଠକ ଆସନ୍ତାକାଲି ବସିବ ବୋଲି ଏକ ପ୍ରକାର ସୂଚନା ମିଳୁଛି। ଏବଂ ଆଜି ତା ପୂର୍ବରୁ ମନମୋହନ ସାମଲ ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଯେଉଁମାନେ ଗଣମାଧ୍ୟମ ବିଭାଗ ରହିଛି ବିଜେପିର, ସେମାନଙ୍କର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ତାଙ୍କ ସହିତ ଆଲୋଚନା ଏବଂ ବିଚାର ବିମର୍ଶ ଚାଲିଛି ରାଜ୍ୟ କାର୍ଯ୍ୟାଳୟରେ। ଆପଣ ଯଦି ଦେଖିବେ ଯେ ମେଣ୍ଟ ଚର୍ଚ୍ଚା ଭିତରେ ବି ବିଜେପି 147 ବିଧାନସଭା ଏବଂ 21 ଲୋକସଭା କ୍ଷେତ୍ରରେ କିଭଳି ଭାବରେ ନିର୍ବାଚନ ଲଢ଼ିବ ସେଥିପାଇଁ ଏକ ପ୍ରକାର ପ୍ରସ୍ତୁତି ଚଳାଇଛି ଏବଂ ସେ ପ୍ରସ୍ତୁତିରେ ମଧ୍ୟ ବିଧାନସଭା ପ୍ରସ୍ତୁତି ଏବଂ ଲୋକସଭା ଯେଉଁ କ୍ଷେତ୍ରରେ ପାଇଁ ପ୍ରସ୍ତୁତ ହୋଇଛି। ପ୍ରତି ବିଧାନସଭା ଏବଂ ପ୍ରତି ଲୋକସଭା କ୍ଷେତ୍ର ପାଇଁ ପୁରା ତାଲିକା ପ୍ରସ୍ତୁତ ହୋଇକି ରହିଛି। ଏହି କମିଟି ବୈଠକ ବସିବ, ସେ କମିଟି ବୈଠକର ରିପୋର୍ଟକୁ ଦିଲ୍ଲୀ ପଠାଯିବ, କାରଣ ବିଜେପି ରାଷ୍ଟ୍ରୀୟ ଦଳ ହିସାବରେ ପାର୍ଲାମେଣ୍ଟାରୀ ପାର୍ଟି ଏଇ ବୈଠକରେ ହିଁ ନିଷ୍ପତ୍ତି ନିଆଯିବ କିଏ କେଉଁଠୁ ଲଢ଼ିବେ। କିନ୍ତୁ 147 ବିଧାନସଭା ଏବଂ 21 ଲୋକସଭା କ୍ଷେତ୍ର ଲଢ଼େଇ ପାଇଁ ବିଜେପି ତାର ପ୍ରସ୍ତୁତ କରିଛି। ଜିଲ୍ଲାକୁ ପର୍ଯ୍ୟବେକ୍ଷକମାନଙ୍କୁ ପଠାଯାଇଛି ଏବଂ ପର୍ଯ୍ୟବେକ୍ଷକମାନଙ୍କର ରିପୋର୍ଟ ମଧ୍ୟ ଅଣାଯାଇଛି ଏବଂ ଏହି ବୈଠକ ପରେ ଆପଣ ଜାଣିଛନ୍ତି ସେଇ ରିପୋର୍ଟକୁ ଦିଲ୍ଲୀ ପଠାଯିବ ଏବଂ ସେଠି ଚୂଡ଼ାନ୍ତ ନିଷ୍ପତ୍ତି ହେବ କିଏ କେଉଁଠୁ ଲଢ଼ିବ, ଯଦି ମେଣ୍ଟ ହେଉଛି କିଭଳି ଲଢ଼ାଯିବ ଏବଂ ମେଣ୍ଟ ନ ହେଉଛି ସିଏ କେମିତି ଲଢ଼ାଯିବ। ସେଥିପାଇଁ ପୁରା ପ୍ରସ୍ତୁତି ଅଛି, ରାଜ୍ୟ କାର୍ଯ୍ୟାଳୟରେ ପୁରା ପ୍ରସ୍ତୁତି ଅଛି ଏବଂ ଯେତେବେଳେ ତାରିଖ ଘୋଷଣା ହେବା ପାଇଁ ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି, ସେଥିପାଇଁ ଏ ପ୍ରସ୍ତୁତିକୁ ମଧ୍ୟ ଆହୁରି ଜୋରଦାର କରାଯାଇଛି।
ଓକେ ପ୍ରଶାନ୍ତ, ମୁଁ ଫେରୁଛି ଆପଣଙ୍କ ପାଖକୁ, ଲକ୍ଷ୍ମୀଧର ପାଖକୁ ଯିବା। ଲକ୍ଷ୍ମୀଧର, ଯେ ଆମେ ଦେଖିଲେ ଯେ ଆସନ୍ତାକାଲି ନିର୍ବାଚନ ପାଇଁ ତାରିଖ ଘୋଷଣା କରାଯିବ, କିନ୍ତୁ ବର୍ତ୍ତମାନ ସମୟରେ ବିଜେପି କାର୍ଯ୍ୟାଳୟରେ ଜବରଦସ୍ତ ଚଳଚଞ୍ଚଳ ଦେଖିବାକୁ ମିଳୁଛି, କାରଣ 147 ନିର୍ବାଚନ ମଣ୍ଡଳୀ ସହିତ ବିଧାନସଭା ସିଟ୍ ସହିତ 21 ଲୋକସଭା ସିଟ୍ ପାଇଁ କିଭଳି ଭାବରେ ରଣନୀତି ପ୍ରସ୍ତୁତ କରାଯିବ ସେ ବାବଦରେ ଚର୍ଚ୍ଚା କରାଯିବ, ଯଦିଓ ମେଣ୍ଟ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟତା ନାହିଁ। ଠିକ୍ ସେହିପରି ଆମେ ଗତକାଲି ମଧ୍ୟ ଦେଖିଥିଲେ ଯେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ପର୍ଯ୍ୟବେକ୍ଷକଙ୍କ ସହିତ ଆଲୋଚନା କରାଯାଇଥିଲା, ସେମାନେ ତାଙ୍କର ରିପୋର୍ଟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଇଥିଲେ। ଏଭଳି କ୍ଷେତ୍ରରେ ବିଜେଡି ବର୍ତ୍ତମାନ ସମୟରେ କିଭଳି ପ୍ରସ୍ତୁତି କରୁଛି, କାରଣ ଆସନ୍ତାକାଲି ହିଁ ବିଧାନସଭା, ଓଡ଼ିଶା ବିଧାନସଭା ପାଇଁ ତାରିଖ ଘୋଷଣା କରାଯିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ଗତକାଲି ନିର୍ବାଚନ ବିଗୁଲ ବାଜିବ, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ମୁଁ କହିଥିଲି, ସକାଳେ ମଧ୍ୟ ଆମେ ଦେଖେଇଥିଲି ବିଜେଡ଼ି ପାର୍ଟି ଅଫିସର କାର୍ଯ୍ୟାଳୟ କିଭଳି ଭାବରେ ସଂଗଠନ ସମ୍ପାଦକ ସମସ୍ତ ବିଧାୟକ ପର୍ଯ୍ୟବେକ୍ଷକମାନଙ୍କୁ ଡାକିକିରି କିଭଳି ଭାବରେ ଆଲୋଚନା କରୁଛନ୍ତି। ଗତକାଲି ମଧ୍ୟ ଆପଣ ଦେଖିଥିବେ ମୁଖ୍ୟମନ୍ତ୍ରୀ ନିଜେ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସମସ୍ତ ପର୍ଯ୍ୟବେକ୍ଷକଙ୍କୁ ଡାକିକିରି ଜିଲ୍ଲା ୱାରି ମଧ୍ୟ ରିଭ୍ୟୁ କରିଥିଲେ, ସମୀକ୍ଷା କରିଥିଲେ କେଉଁଠି କ'ଣ ସ୍ଥିତି ରହିଛି। ତେଣୁ ନିର୍ବାଚନ ପ୍ରସ୍ତୁତି ସାଙ୍ଗକୁ ମଧ୍ୟ ମେଣ୍ଟ ହେଉ ବା ନ ହେଉ, କିଭଳି ଭାବରେ ମେଣ୍ଟ ହେଲେ ଲଢ଼ାଯିବ, ଯଦି ଏକାକୀ ନିର୍ବାଚନ ମଇଦାନକୁ ଲଢ଼ାଯିବ ଏବଂ 21 ଲୋକସଭା 147 ବିଧାନସଭାରେ କିଭଳି ଭାବରେ ପ୍ରାର୍ଥୀ ଦିଆଯିବ, ରଣନୀତି କ'ଣ ହେବ, ସେ ବିଷୟରେ ଗତକାଲି ମୁଖ୍ୟମନ୍ତ୍ରୀ ରିଭ୍ୟୁ କରିସାରିଛନ୍ତି। ଏବଂ ଆଜି ମଧ୍ୟ ସକାଳେ ଆମେ ଦେଖୁଥିଲେ ସଂଗଠନ ସମ୍ପାଦକ ନିଜେ ବିଧାୟକ, ମନ୍ତ୍ରୀ ଏବଂ ପର୍ଯ୍ୟବେକ୍ଷକଙ୍କୁ ଡାକିକି ମଧ୍ୟ ଆଲୋଚନା କରୁଥିଲେ। ଅନେକ ଲୋକଙ୍କୁ ଡାକିକି ମଧ୍ୟ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ମଧ୍ୟ ଆଲୋଚନା କରାଯାଉଛି। ତେଣୁ ସବୁକିଛି ପ୍ରସ୍ତୁତ ହେଇକି ଅଛି। ଏବେ ମଧ୍ୟ ଆମେ ଦୁଇ ଦୁଇ ନେତାଙ୍କ ସହିତ ଆଲୋଚନା କରୁଥିଲୁ, ଭାସ୍କର ରାଓଙ୍କ ସହିତ ଆଲୋଚନା କରୁଥିଲୁ, ଆପଣଙ୍କର ସୁଭାଷ ସିଂଙ୍କ ସହିତ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା, ମେଣ୍ଟ ହେବା ନିଷ୍ପତ୍ତି ଶୀର୍ଷ ନେତୃତ୍ୱ ନେବେ, ସେଥିରେ ଆମର କିଛି ଯାଏ ଆସେ ନାହିଁ, ଚର୍ଚ୍ଚା ସହିତ ଆମେ ନାହୁଁ। ଆମକୁ ନେତୃତ୍ୱ ଯାହା ନିର୍ଦ୍ଦେଶ ଦେଇଛନ୍ତି ସେଇ ନିର୍ଦ୍ଦେଶ ଆମେ ପାଳନ କରିବୁ ଏବଂ ଆମର ଯେଉଁ ନିର୍ବାଚନ ପାଇଁ ଯେଉଁ ପ୍ରସ୍ତୁତି ଗ୍ରାଉଣ୍ଡରେ ହେବା କଥା ସେ ପ୍ରସ୍ତୁତି ଜୋରଦାର ଚାଲିଛି। ତେଣୁ ସେଥିରେ କୌଣସି ପ୍ରକାର କମ୍ ନାହିଁ। ପୁରାପୁରି ଦୃଢ଼ତାର ସହିତ, ଶକ୍ତିର ସହିତ, ଦକ୍ଷତାର ସହିତ ଆମେ ମଇଦାନକୁ ଓହ୍ଲାଇବୁ, ଏଥିରେ କୌଣସି ସନ୍ଦେହ ନାହିଁ ବୋଲି ବିଜେଡ଼ିର ନେତୃବୃନ୍ଦମାନେ ଏମାନେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ତେଣୁ କେଉଁଠି ନା କେଉଁଠି ମେଣ୍ଟ ଚର୍ଚ୍ଚା ଭିତରେ ବିଜେଡ଼ି ତାର ଯେଉଁ ନିର୍ବାଚନ ପ୍ରସ୍ତୁତି କେଉଁଠି ବି ଖିଲାପ କରିନାହିଁ। ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଛି ସେଇ ଦାୟିତ୍ୱ ସେମାନେ ସମାପନ କରୁଛନ୍ତି ଏବଂ ଗ୍ରାଉଣ୍ଡରେ କିଭଳି ଭାବରେ ସଂଗଠନକୁ ସୁଦୃଢ଼ କରାଯିବ ସେ କାର୍ଯ୍ୟ ମଧ୍ୟ କରାଯାଉଛି। କାରଣ ଆପଣ ଜାଣିଥିବେ ମେଣ୍ଟ ଚର୍ଚ୍ଚା ବର୍ତ୍ତମାନ ଝୁଲିଛି ଦୁଇ ଶୀର୍ଷ ନେତୃତ୍ୱ ପାଖରେ। ଦୁଇ ଶୀର୍ଷ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ସେୟା ହିଁ ହେବ। ତେଣୁ ସେଠୁ କୌଣସି ପ୍ରକାର ଖବର ନ ଆସିବା ଯାଏଁ ସେ ବିଷୟରେ କୌଣସି ପ୍ରକାର ଦଳୀୟ ଲୋକଙ୍କ ଭିତରେ ବର୍ତ୍ତମାନ ପ୍ରଭାବ ନ ପକେଇଲା ଭଳି ସେମାନେ ବାହାରକୁ ଦେଖାଇ ହେଉଛନ୍ତି। ଏବଂ ଯେଉଁ ନିର୍ଦ୍ଦେଶ ତାଙ୍କୁ ପୂର୍ବରୁ ରହିଥିଲା ଯେ ଆପଣମାନେ ସଂଗଠନ ରେଡ଼ି କରନ୍ତୁ, ପ୍ରସ୍ତୁତି ରଖନ୍ତୁ କି ଆମେ ନିର୍ବାଚନ ମଇଦାନ ଓହ୍ଲାଇବା, ସେମାନେ ସେହି କାମରେ ହିଁ ଲାଗିଛନ୍ତି। ତେଣୁ ସେମାନଙ୍କର ଅପେକ୍ଷା ରହିଛି ଯେ ମେଣ୍ଟ ନେଇ ନିର୍ଦ୍ଦେଶ ଆସୁଛି ନା ଏକାକୀ ନିର୍ବାଚନ ଲଢ଼ିବା ପାଇଁ ନେଇ ଉପରୁ ନିର୍ଦ୍ଦେଶ ଆସିବ। ସେମାନେ କର୍ମୀ, ତାଙ୍କୁ ଯାହା ନିର୍ଦ୍ଦେଶ ଆସିବ ସେମାନେ ପାଳନ କରିବେ ବୋଲି ଗୋଟିଏ ପକ୍ଷରେ ସ୍ପଷ୍ଟ କରିଛନ୍ତି। କିନ୍ତୁ ଏଇଠି ଗୋଟିଏ କଥା କହିବାକୁ ଚାହେଁ ଯେ ସମସ୍ତଙ୍କର ଅପେକ୍ଷା ରହିଛି ଯେ ଏ ମେଣ୍ଟ ବାବଦରେ କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଦୁଇ ଜଣ ନିଷ୍ପତ୍ତି ନେବେ। ଯଦି ଆସନ୍ତାକାଲି ନିର୍ବାଚନ ଘୋଷଣା ହେଉଛି, ହୁଏତ ଆଜି ରାତି ସୁଦ୍ଧା କିମ୍ବା ଆସନ୍ତାକାଲି ଏ ସମ୍ପର୍କରେ ନିଶ୍ଚିତ ଭାବେ ସ୍ପଷ୍ଟ ହୋଇଯିବ। ନିର୍ବାଚନ ପୂର୍ବରୁ ସବୁକିଛି ସ୍ପଷ୍ଟ ହୋଇଯିବ। କାରଣ ବର୍ତ୍ତମାନ ମେଣ୍ଟ ଝୁଲା ଅବସ୍ଥାରେ ଅଛି, କିନ୍ତୁ ଦୁଇ ଦଳ ବିଜେପି ଏବଂ ବିଜେଡ଼ି ଉଭୟ ସେମାନଙ୍କର ଏକାକୀ ନିର୍ବାଚନ ଓହ୍ଲାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି ଏବଂ ଯେଉଁ ଯେଉଁ ପୂର୍ବରୁ ଯାହା ପ୍ରସ୍ତୁତି ସେମାନେ କରିଥିଲେ ଏକାକୀ ନିର୍ବାଚନ ଲଢ଼ିବା ପାଇଁ, ତାର ମଧ୍ୟ ସମୀକ୍ଷା ଆରମ୍ଭ ହୋଇସାରିଛି।
ନିହାତି ଭାବରେ ଲକ୍ଷ୍ମୀଧର, ଆମେ ବିଗତ ଦିନମାନଙ୍କରେ ମଧ୍ୟ ଦେଖିଛେ ଯେ ସବୁ ରାଜନୈତିକ ଦଳ ନିଜ ନିଜର ପ୍ରସ୍ତୁତି କରୁଛନ୍ତି, କିନ୍ତୁ ଆସନ୍ତାକାଲି ହିଁ ତାରିଖ ସାମ୍ନାକୁ ଆସିବ। ଆସନ୍ତାକାଲି ବାଜିବ ବିଗୁଲ, ଅର୍ଥାତ୍ ଆସନ୍ତାକାଲି ନିର୍ବାଚନ ତାରିଖ ଘୋଷଣା କରାଯିବ, ଯାହାର ସମସ୍ତଙ୍କର ଅପେକ୍ଷା ରହିଥିଲା ସବୁ ରାଜନୈତିକ ଦଳମାନଙ୍କର। ଏବଂ ଆସନ୍ତାକାଲି ନିର୍ବାଚନ ତାରିଖ ଦିନ 3ଟାରେ ହିଁ, ଅର୍ଥାତ୍ ଅପରାହ୍ନ 3ଟାରେ ନିର୍ବାଚନ ତାରିଖ ଘୋଷଣା କରାଯିବ। ଡକ୍ଟର ପ୍ରଶାନ୍ତ ସାହୁ, ରାଜନୈତିକ ସମୀକ୍ଷକ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଡକ୍ଟର ସାହୁ, ଆସନ୍ତାକାଲି ହିଁ ନିର୍ବାଚନର ତାରିଖ ଘୋଷଣା କରାଯିବ ଏବଂ ଆସନ୍ତାକାଲି ହିଁ ସ୍ପଷ୍ଟତା ହୋଇଯିବ, ସ୍ପଷ୍ଟ ଆସିଯିବ ଯେ କେତୋଟି ପର୍ଯ୍ୟାୟରେ ନିର୍ବାଚନ ହେଉଛି।
ହଁ, ଦେଖନ୍ତୁ, ଆସନ୍ତାକାଲି ପ୍ରେସ୍ କନଫରେନ୍ସ ହବ ବୋଲିକିରି 3ଟା 30 ମିନିଟରେ ଅଲରେଡି ନୋଟିଫିକେସନ ଆସିଯାଇଛି ଇଲେକ୍ସନ କମିଶନର। ତେଣୁ ଆଜି ସେଇ ବାବଦରେ ମିଟିଂ ହେଇଥିଲା, ଯୋଉ ନୂଆ ଇଲେକ୍ସନ କମିଶନର୍ସ ଆପଏଣ୍ଟେଡ ହେଇଛନ୍ତି ଗତକାଲି ଏବଂ ଚିଫ ଇଲେକ୍ସନ କମିଶନରଙ୍କ ନେତୃତ୍ୱରେ ଯୋଉ ମିଟିଂ ହେଇଥିଲା, ସେଥିରେ ସବୁ ଯାହା ନୂଆ କମିଶନର ମାନଙ୍କୁ ଯାହା ବ୍ରିଫିଂ ବା ଆପ୍ରାଇଜ କରିବାର ଥିବ ତାହା କରାହେଇଯାଇଥିବ।
ହୁଁ ହୁଁ
ଏବଂ ନିର୍ବାଚନ ପାଇଁ ଜେନେରାଲି ନିର୍ବାଚନ କମିଶନରଙ୍କର ପ୍ରସ୍ତୁତି ବହୁତ ବ୍ୟାପକ ହେଇକି ଥାଏ।
ହୁଁ
ଏବଂ ବର୍ତ୍ତମାନ ଯେହେତୁ ଜଣେ କମିଶନର ରିଜାଇନ କରିଥିଲେ, ତେଣୁ ସେଟା ହୋଲ୍ଡ ଅପ୍ କରି ରଖା ହେଇଥିଲା।
ହୁଁ
ଆସନ୍ତାକାଲି ଆସିଯିବ ପୁରା ଡେଟ୍। ଯାହା ଜଣାପଡୁଛି 6ଟାରୁ 7ଟା ଭାଗରେ ନିର୍ବାଚନ ହବ, ପର୍ଯ୍ୟାୟରେ ନିର୍ବାଚନ ହବ।
ହୁଁ
ଏବଂ ଯୋଉ ଆସେମ୍ବଲି ସେଗମେଣ୍ଟ ଗୁଡାକ ଅଛି, ଯେମିତି ଓଡିଶାରେ ଆମର ଏଠି ଇଲେକ୍ସନ ଅଛି, ତ ଆନ୍ଧ୍ରପ୍ରଦେଶରେ ଇଲେକ୍ସନ ଅଛି, ଏସବୁ ଇଲେକ୍ସନ ସେଗମେଣ୍ଟ ଯୋଉ ଆସେମ୍ବଲି ସେଗମେଣ୍ଟ ଗୁଡାକରେ ମଧ୍ୟ ତାରିଖ ଧାର୍ଯ୍ୟ କରାଯାଇଯିବ।
ହୁଁ ଆଜ୍ଞା, ଡକ୍ଟର ସାହୁ, ଏଠି ବର୍ତ୍ତମାନ ସମୟରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସୁଛି ଯେ 18ରୁ 29 ବର୍ଷ ଭିତରେ 2 କୋଟି ନୂଆ ଭୋଟର ଏଥର ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ତା ସହିତ 97 କୋଟି ଭୋଟର ମତ ସାବ୍ୟସ୍ତ କରିବେ 2024ର ଲୋକସଭା ନିର୍ବାଚନ ପାଇଁ। ଇଏ ଗୋଟେ ବଡ଼ ଦିଗ ହେବ ସବୁ ରାଜନୈତିକ ଦଳମାନଙ୍କ ପାଇଁ ଯେ ଏମାନଙ୍କୁ କିଭଳି ଭାବରେ ଆକୃଷ୍ଟ କରାଯାଇପାରିବ, ଏମାନଙ୍କୁ କିଭଳି ଭାବରେ ସାମିଲ କରାଯାଇପାରିବ।
ନିଶ୍ଚିତ ଭାବରେ ଗଣତନ୍ତ୍ରରେ ଆମର ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ମତଦାନ କରିବା ଏବଂ ସେଥିପାଇଁ ଯୋଉ ବ୍ୟାପକ ଆୱାରନେସର ଆବଶ୍ୟକତା ଅଛି ବା ଏ ବିଷୟରେ ଯୋଉ ବ୍ୟାପକ ପ୍ରଚାରର ଆବଶ୍ୟକତା ଅଛି, ତାହା ଇଲେକ୍ସନ କମିଶନ ବିଭିନ୍ନ ସମୟରେ କରି ଆସୁଛି।
ହୁଁ ହୁଁ କରି ଆସୁଛନ୍ତି, ୟେସ୍।
ଏବଂ ଯୋଉ ନୂଆ ଭୋଟର କଥା ଆପଣ କହିଲେ, ସେ ସଂଖ୍ୟା ବହୁତ ବଡ ସଂଖ୍ୟା ଆପଣ ଯୋଉଟା କୋଟ କଲେ, ତେଣୁ ସେମାନେ ଡେଫିନାଇଟଲି ଏନ୍ଥୁଜିଆଷ୍ଟିକାଲି ବହୁତ ଆଗ୍ରହର ସହିତ ଇଲେକ୍ସନରେ ପାର୍ଟିସିପେଟ କରିବେ ଏବଂ ତାଙ୍କର ମତଦାନ ସାବ୍ୟସ୍ତ କରିବେ।
ଆଜ୍ଞା
ତେଣୁ ପାଖାପାଖି 97 କୋଟି ଯୋଉ ଫିଗର ଆପଣ ଦେଲେ, ସେଟା ଗୋଟେ ବହୁତ ବଡ ନମ୍ବର, କାହିଁକିନା ଆମେରିକାର ଟୋଟାଲ ପପୁଲେସନ ଆରାଉଣ୍ଡ 33 କ୍ରୋର୍ସ।
ଆଜ୍ଞା ହୁଁ ହୁଁ
ତେଣୁ ଆମେ ଯଦି ଆମେରିକାର ଆଡଲ୍ଟ ପପୁଲେସନ ଆମେ ତାର 1/3 ବି ମାଇନସ କରିଦେବା, ତାହେଲେ ପାଖାପାଖି ଧରନ୍ତୁ 20-22 କୋଟି ଯଦି ଆଡଲ୍ଟ ପପୁଲେସନ, ତାର ପାଖାପାଖି 5 ଗୁଣା ଲୋକ ବର୍ତ୍ତମାନ ଭୋଟ ଦେବେ ଭାରତରେ ଗଣତନ୍ତ୍ରକୁ ସୁଦୃଢ କରିବା ପାଇଁ।
ଆଜ୍ଞା ହୁଁ ଏବଂ ଇଏ ଗୋଟେ ଶୁଭ ସୂଚନା ମଧ୍ୟ ଆ ଭିତରେ ଡକ୍ଟର ସାହୁ ଆସୁଛି ଯେ 2019 ନିର୍ବାଚନ ତୁଳନାରେ ଏଥର ପଞ୍ଜୀକୃତ ଭୋଟରଙ୍କ ସଂଖ୍ୟା ପାଖାପାଖି 6% ବୃଦ୍ଧି ପାଇଛି। ଇଏ ଗୋଟେ ବଡ଼ ଉପଲବ୍ଧି ମଧ୍ୟ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼େଇ ଯାଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ। ଶ୍ରୀଯୁକ୍ତ ବେଉରିଆ, ଆସନ୍ତାକାଲି ହିଁ ବାଜିବ ବିଗୁଲ ଏବଂ ଆସନ୍ତାକାଲି ଉପରେ ସମସ୍ତଙ୍କ ନଜର ରହୁଛି। ଲୋକସଭା ସହିତ ଓଡ଼ିଶାର ବିଧାନସଭା ପାଇଁ ମଧ୍ୟ ତାରିଖ ଘୋଷଣା କରାଯିବ।
ନାଇଁ, ଡେଫିନେଟଲି ଆପଣ ଯାହା କହିଲେ ନଳିନୀ, ବିଗୁଲ ଯୁଦ୍ଧ ପାଇଁ ତ ବିଗୁଲ ବାଜିଗଲାଣି। ବର୍ତ୍ତମାନ ଯୋଦ୍ଧାମାନେ ତାଙ୍କର ଯୋଉ ପ୍ରସ୍ତୁତି ଯୋଉ ଚଲେଇଛନ୍ତି ସେଟାକୁ ଆହୁରି ଇଣ୍ଟେନ୍ସିଫାଇ କରିବେ।
ହୁଁ
ଆଉ ଯେହେତୁ ଓଡ଼ିଶାରେ ବର୍ତ୍ତମାନ ଆସେମ୍ବଲି ଇଲେକ୍ସନ ବି ହବାକୁ ଯାଉଛି, ତେଣୁ ଏଠି ଓଡ଼ିଶାର ଯୋଦ୍ଧାମାନେ ଆପଣ ଜାଣିଥିବେ ଅଲରେଡି ତ ଦୁଇଟା ଗ୍ରୁପର ଯୋଦ୍ଧା ତାଙ୍କ ଭିତରେ ଆରମ୍ଭ ହେଇଯାଇଛି ମେଣ୍ଟ ହବ ବୋଲି, ମାନେ ସେମାନେ ଆଉ ଯୁଦ୍ଧ କରିବେନି ନିଜ ନିଜ ଭିତରେ, ଆଉ ଏକା ସାଙ୍ଗରେ ମିଶିକି ଅନ୍ୟ ଗୋଟେ ପକ୍ଷ ବିରୁଦ୍ଧରେ ଯୁଦ୍ଧ।
ହୁଁ କିନ୍ତୁ ସେ ନେଇ କୌଣସି ପ୍ରକାର ସ୍ପଷ୍ଟତା ଏପର୍ଯ୍ୟନ୍ତ ଆସିପାରୁନାହିଁ ଶ୍ରୀଯୁକ୍ତ ବେଉରିଆ, ଏବେ ବି କର୍ମୀମାନେ ଦ୍ୱନ୍ଦ୍ୱରେ।
ନାଇଁ, ସେ ତ ଆସିଯିବ। ବର୍ତ୍ତମାନ ଯୋଉ କାଲି ଆନାଉନ୍ସମେଣ୍ଟ ହେଇଯିବ ଡେଟ୍।
ଆପଣଙ୍କୁ ଲାଗୁଛି କି ଆସନ୍ତାକାଲି ଯେତେବେଳେ ତାରିଖ ଘୋଷଣା କରାଯିବ, ଦିନ 3ଟାରେ ସାମ୍ବାଦିକ ସମ୍ମିଳନୀ କରାଯିବ, ତା ପୂର୍ବରୁ ଏ ବାବଦରେ ଅର୍ଥାତ୍ ମେଣ୍ଟ ବାବଦରେ କିଛି ସ୍ପଷ୍ଟତା ରାଜ୍ୟବାସୀଙ୍କ ପାଖରେ ରହିବ? ଅନ୍ତତଃ ଯେଉଁ କର୍ମୀମାନେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ସେଇ କର୍ମୀମାନଙ୍କ ପାଖରେ ଏ ମେସେଜ ପହଞ୍ଚିଯିବ?
ନା, ହୁଏତ ଆଗରୁ ଆସିପାରେ ନଳିନୀ, ନହେଲେ ତା ପରେ ପରେ ଆସିଯିବ, କିନ୍ତୁ ଡେରି ହବନି ବୋଲି ମୋର ଗୋଟେ ଆଶା।
ଓକେ, ଆଚ୍ଛା।
କାହିଁକିନା ନହେଲେ ଦି ଦଳର କର୍ମୀ ମାନେ ଆପଣ ଜାଣିଥିବେ କୋଉ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ଆପଣ ଦେଖିଥିବେ 2-3 ଦିନ ଭିତରେ ଯାହା ସବୁ ନାଟକ ହେଇଯାଇଛି।
ଲକ୍ଷ୍ମୀଧର, ଆପଣଙ୍କ ଠାରୁ ଆଉ କିଛି ଡାଟା ନେବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ସବୁ ରାଜନୈତିକ ଦଳଙ୍କ ମଧ୍ୟରେ ଏ ସ୍ପଷ୍ଟତା ଆସିପାରୁନାହିଁ ଯେ ମେଣ୍ଟ ହେବ କି ନାହିଁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆସନ୍ତାକାଲି ଯେତେବେଳେ 3ଟାରେ ପ୍ରେସମିଟ୍ ହେବ, ଅନ୍ତତଃ ଆମେ ଆଶା କରିବା ଯେ ହୁଏତ ପୂର୍ବରୁ ନଚେତ ସଙ୍ଗେ ସଙ୍ଗେ ପରେ ମେଣ୍ଟ ନେଇ ସ୍ପଷ୍ଟତା ଆସିଯିବ।
ଦେଖନ୍ତୁ, ନିଶ୍ଚିନ୍ତ ଭାବେ ଆମକୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ଏବେ ମେଣ୍ଟ ଝୁଲିବା ଝୁଲାରେ ଅଛି। ସବୁକିଛି ନିର୍ଭର କରୁଛି ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜ୍ଞା,
ଏଇ ଦୁଇ ଶୀର୍ଷ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ସେଇଟା ହିଁ ହେବ ଫାଇନାଲ। ତେଣୁ ପ୍ରଧାନମନ୍ତ୍ରୀଙ୍କ ଫାଇନାଲ କଲ୍କୁ ଅପେକ୍ଷା କରିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଦୁଇ ଜଣ କଥା ହେଲା ପରେ ମେଣ୍ଟ ଉପରେ କୌଣସି ପ୍ରକାର ସ୍ପଷ୍ଟ ଚିତ୍ର ଆସିବ। ଆମେ କେବଳ ନୁହଁ, ବିଜେଡିର କର୍ମୀ, ବିଜେପି କର୍ମୀ ଏମାନେ ସମସ୍ତେ ଅପେକ୍ଷା କରିକି ରହିଛନ୍ତି।
ନିହାତି।
କାରଣ ଆପଣ ଯଦି ଇନପୁଟ୍ ନେବେ ଦୁଇ ଦଳ ପକ୍ଷରୁ, ବିଜେପିର ଇନପୁଟ୍ କହୁଛି ଯେ ସେମାନେ ଏକାକୀ ନିର୍ବାଚନ ଲଢ଼ିବାକୁ ଯିବେ, ଏଇଟା ଗୋଟେ ପ୍ରକାର ସ୍ଥିର ହୋଇଛି। କିନ୍ତୁ ସବୁକିଛି ନିଷ୍ପତ୍ତି ନିର୍ଭର କରୁଛି ପାର୍ଲାମେଣ୍ଟାରୀ କମିଟି ଉପରେ। ଏପଟେ କିନ୍ତୁ ବିଜେଡି ଯଦି ଆପଣ ଇନପୁଟ୍ ନେବେ, ବିଜେଡ଼ିର କିଛି ଲୋକ କହୁଛନ୍ତି ଆଉ ମେଣ୍ଟ ହେବ ନାହିଁ, ଯେହେତୁ ସମୟ ଗଡ଼ିଗଲାଣି। କିନ୍ତୁ ଆଉ କିଛି ମତାମତ ଆସୁଛି ଯେ ମେଣ୍ଟ ହେବ, ଯେହେତୁ ଫାଇନାଲ କଥାବାର୍ତ୍ତା ହେଇନାହିଁ। ତେଣୁ ପୁରାପୁରି ଭାବେ ଝୁଲା ଅବସ୍ଥାରେ ରହିଛି ମେଣ୍ଟକୁ ନେଇକରି। କିନ୍ତୁ ଆମେ ଯଦି ଦେଖିବା ଇଏ ମେଣ୍ଟ ଚର୍ଚ୍ଚା ଭିତରେ କିନ୍ତୁ ବିଜେଡି ବିଜେପି ଦୁହେଁ ତାଙ୍କର ଏକାକୀ ନିର୍ବାଚନ ଲଢ଼ିବା ପାଇଁ କିଭଳି ଭାବେ ପ୍ରସ୍ତୁତ ହେବା କଥା ସେମାନେ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଏପରିକି ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପାଖାପାଖି ବିଜେଡି ପକ୍ଷରୁ 100 ଜଣଙ୍କ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଥିବା ସୂଚନା ମିଳୁଛି। ଆଉ ଆଗୁଆ ମଧ୍ୟ ପ୍ରାର୍ଥୀ ତାଲିକା ଘୋଷଣା କରିବାକୁ ପ୍ରସ୍ତୁତ ଥିଲା ବିଜେଡି, କିନ୍ତୁ ଯେହେତୁ ମେଣ୍ଟ ଚର୍ଚ୍ଚା ଆସିଲା ସେଇଥିପାଇଁ ଇଏ ପ୍ରାର୍ଥୀ ତାଲିକା ଘୋଷଣା ହେଇପାରିନାହିଁ। ଆଉ ଗୋଟିଏ ପଟେ ମୁଁ କଥା କହିବି ଯେ ବର୍ତ୍ତମାନ ଯେହେତୁ ନିର୍ବାଚନ ବିଗୁଲ ବାଜିବାକୁ ଯାଉଛି, ଓଡ଼ିଶାରେ ମଧ୍ୟ ନିର୍ବାଚନ ପାଇଁ ପ୍ରସ୍ତୁତି ଶେଷ ହୋଇଥିଲା। ଆପଣ ମୁଖ୍ୟ ନିର୍ବାଚନ କମିଶନ ଆସିଥିଲେ 17 ଫେବୃଆରୀ, ସେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ପୁରା ସମୀକ୍ଷା କରିବା ପରେ ଓଡ଼ିଶାରେ 3 କୋଟି 32 ଲକ୍ଷ ଲୋକ ଏଥର ଭୋଟ ଦେବେ, ଭୋଟର ଅଛନ୍ତି। ଏବଂ ଯେଉଁ ଫ୍ରେଶ୍ ଭୋଟର ତାଲିକା ଅଛି ସେଥିରେ 3 କୋଟି 32 ଲକ୍ଷ ଭୋଟର ରହିଛନ୍ତି। ତା ଦେହରେ ମହିଳା ଭୋଟରଙ୍କ ସଂଖ୍ୟା ହେଉଛି 1 କୋଟି 65 ଲକ୍ଷ ଏବଂ ପୁରୁଷ ଭୋଟର ହେଉଛନ୍ତି 1 କୋଟି 68 ଲକ୍ଷ। ଏବଂ ମହିଳା ଭୋଟରଙ୍କର ଏ ଚଳିତ ଥର ମହିଳା ଭୋଟରଙ୍କର କ୍ଷେତ୍ରରେ 4% ବୃଦ୍ଧି ଘଟିଛି। ତେଣୁ ଗତ ନିର୍ବାଚନ ଯଦି ଦେଖିବେ 2019ରେ ସବୁଠୁ ଅଧିକା ଭୋଟ ଦାନ କରିଥିଲେ ମହିଳା ଭୋଟରମାନେ, ଭୋଟ ଦେଇଥିଲେ ଅଧିକ ମହିଳା ଭୋଟରମାନେ ଦେଇଥିଲେ। ତେଣୁ ମହିଳାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ବିଭିନ୍ନ ପ୍ରକାର ଉଦ୍ୟମ କରାଯାଇଛି। ଏପରିକି ପାଖାପାଖି 65,000 ଖଣ୍ଡେ ବୁଥ୍ କେବଳ ମହିଳାମାନଙ୍କୁ ନିୟୋଜିତ କରାଯାଇ ସେମାନେ ହିଁ ପରିଚାଳନା କରିବେ, ପିଙ୍କ ବୁଥ୍ ଯାହାକୁ କୁହାଯାଉଛି। ଏବଂ ଫ୍ରେଶ୍ ଭୋଟର ମଧ୍ୟ ରାଜ୍ୟରେ ରହିଛନ୍ତି 7,54,000 ଫ୍ରେଶ୍ ଭୋଟର। ତେଣୁ ସେମାନଙ୍କୁ ମଧ୍ୟ କିଭଳି ଭାବରେ ଅଧିକରୁ ଅଧିକ ଫ୍ରେଶ୍ ଭୋଟର ଆସିବେ ସେଥିପାଇଁ ମଧ୍ୟ ଏପ୍ରିଲ ମାସ ପର୍ଯ୍ୟନ୍ତ ଯାହାର ଜନ୍ମ ତାରିଖ ରହିଛି, ଯାହାକୁ 18 ବର୍ଷ ହେଉଛି, ସେଇମାନେ ମଧ୍ୟ ଭୋଟ ଦେଇପାରିବେ। ତେଣୁ ନିଶ୍ଚିତ ଭାବେ ରାଜ୍ୟ ନିର୍ବାଚନ କମିଶନ ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି ଏଠି ହେଇଛି ଏବଂ ତାର ସମୀକ୍ଷା ମଧ୍ୟ ନିର୍ବାଚନ କମିଶନ କରିଥିଲେ। ତେଣୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହ କିଭଳି ନିର୍ବାଚନ ହେବ ସେଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ହେଇଛି। କିନ୍ତୁ ସମସ୍ତଙ୍କର ନଜର ରହିଛି ଯେ ଓଡ଼ିଶାରେ କେତୋଟି ପର୍ଯ୍ୟାୟରେ ନିର୍ବାଚନ ହେବ। 2019ରେ 4ଟି ପର୍ଯ୍ୟାୟରେ ହେଇଥିଲା, ଏପ୍ରିଲ ମାସରେ 11, 18 ଏବଂ 26 ଏବଂ 29 ତାରିଖ। ଆପଣଙ୍କର ଓଡ଼ିଶାରେ ଗତ ଥର ହେଇଥିଲା, ଆପଣଙ୍କର ଯଦି ଦେଖିବେ ଆପଣଙ୍କର 11 ତାରିଖ ହେଇଥିଲା, 11 ଏପ୍ରିଲ, 18 ଏପ୍ରିଲ, 23 ଏପ୍ରିଲ ଏବଂ 29 ଏପ୍ରିଲ, ଏଇ 4ଟି ପର୍ଯ୍ୟାୟରେ ହିଁ ନିର୍ବାଚନ ହେଇଥିଲା। ଚଳିତ ଥର କେତୋଟି ପର୍ଯ୍ୟାୟରେ ହେବ ନିର୍ବାଚନ ତାହା ଉପରେ ସମସ୍ତଙ୍କର ଲକ୍ଷ୍ୟ ରହିଛି। ନଳିନୀ।
ନିହାତି ଭାବରେ, ଏବଂ ଆସନ୍ତାକାଲି ମଧ୍ୟ ଏ ବାବଦରେ ସ୍ପଷ୍ଟତା ଆସିଯିବ ଯେ ଓଡ଼ିଶା ବିଧାନସଭାରେ କେତୋଟି ପର୍ଯ୍ୟାୟରେ ବା ବିଧାନସଭା ଲୋକସଭା କେତୋଟି ପର୍ଯ୍ୟାୟରେ ନିର୍ବାଚନ ହେଉଛି। ମୁଁ ଫେରୁଛି ଆପଣଙ୍କ ପାଖକୁ ଲକ୍ଷ୍ମୀଧର। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଗୋଟିଏ କଥା ତ ସ୍ପଷ୍ଟ ହେଇଯାଇଛି ଯେ ଯୁଦ୍ଧ ପ୍ରସ୍ତୁତ, ଯୋଦ୍ଧା ପ୍ରସ୍ତୁତ, ବାସ୍ ଖାଲି ସମୟକୁ ଅପେକ୍ଷା ଏବଂ ଆସନ୍ତାକାଲି ମଧ୍ୟ ସେ ସମୟରେ ସ୍ପଷ୍ଟତା ଆସିଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 2019 ନିର୍ବାଚନ ତୁଳନାରେ ପଞ୍ଜୀକୃତ ଭୋଟରଙ୍କ ସଂଖ୍ୟା ଏଥର 6% ବୃଦ୍ଧି ପାଇଛି ଏବଂ ଯେଉଁ କଥା ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ମଧ୍ୟ ରଖୁଥିଲେ ଯେ ଓଡ଼ିଶାରେ ଏଥରକ ମହିଳା ଭୋଟରଙ୍କର ଯେଉଁ ପ୍ରତିଶତ ରହିଛି ତାହା ବୃଦ୍ଧି ପାଇଛି ଏବଂ ମହିଳା ଭୋଟ ବ୍ୟାଙ୍କ ଗୋଟେ ବଡ଼ ଭୋଟ ବ୍ୟାଙ୍କ, ଯେଉଁ ଭୋଟ ବ୍ୟାଙ୍କକୁ ସବୁ ରାଜନୈତିକ ଦଳ ଆପଣାଇବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ଇଏ ଗୋଟେ ବଡ଼ ଫ୍ୟାକ୍ଟର ସବୁ ରାଜନୈତିକ ଦଳ ପାଇଁ ହେବ ଯେ କିଭଳି ଭାବରେ ନୂଆ ଭୋଟରଙ୍କ ସହିତ ମହିଳା ଭୋଟରଙ୍କୁ ଆହୁରି ଆକୃଷ୍ଟ କରିବେ।
ନାଇଁ, ଡେଫିନେଟଲି ନଳିନୀ, ଯୋଉ ମହିଳା ଭୋଟର ଅଛନ୍ତି ସେମାନେ କେବଳ ଓଡ଼ିଶାରେ ନୁହନ୍ତି, ବର୍ତ୍ତମାନ ଭାରତ ବର୍ଷର ବିଭିନ୍ନ ପ୍ରାନ୍ତରେ ତାଙ୍କର ବହୁତ ସିଗ୍ନିଫିକାଣ୍ଟ ରୋଲ ସେମାନେ ପ୍ଲେ କରୁଛନ୍ତି। ଆଉ ସେଇଥିପାଇଁ ପଲିଟିକାଲ ପାର୍ଟିଜ ମାନେ ଲାଗି ପଡିଛନ୍ତି କେମିତି ତାଙ୍କୁ ଆକୃଷ୍ଟ କରିବେ।
ଓକେ।
ତାର ଗୋଟେ କାରଣ ହେଇପାରେ, ଆପଣ ଜାଣିଥିବେ ବର୍ତ୍ତମାନ କଂଗ୍ରେସ କିଛି ଦିନ ପୂର୍ବରୁ, ସେଣ୍ଟ୍ରାଲ କଂଗ୍ରେସ, ଆଜି ତ ଏମାନେ ଇସ୍ତାହାର ଡିକ୍ଲେୟାର କରିଛନ୍ତି, କିନ୍ତୁ ସେଣ୍ଟ୍ରାଲ କଂଗ୍ରେସ ଅଲରେଡି ଆନାଉନ୍ସ କରିସାରିଲାଣି ସେମାନେ ଯଦି ପାୱାରକୁ ଆସିବେ କୁଆଡେ ପ୍ରତ୍ୟେକ ଗରିବ ମହିଳାଙ୍କୁ ସିଏ ଲକ୍ଷେ ଟଙ୍କା ତାଙ୍କ ଖାତାକୁ ଟ୍ରାନ୍ସଫର କରିଦେବେ ଏଭ୍ରି ଇୟର, ପ୍ରତ୍ୟେକ ବର୍ଷ ସିଏ ଲକ୍ଷେ ଟଙ୍କା ଦେବେ।
1 ଲକ୍ଷ ବାର୍ଷିକ।
ତ ତେଣୁ ଏଇଟା ବି ଗୋଟେ ମହିଳାଙ୍କୁ
ତା ସହିତ ନାରୀ ନ୍ୟାୟର ଗ୍ୟାରେଣ୍ଟି ମଧ୍ୟ ଦିଆଯାଇଛି ସେଣ୍ଟର ପକ୍ଷରୁ କଂଗ୍ରେସ ପାଇଁ।
ସେ ନାରୀ ନ୍ୟାୟର ଗ୍ୟାରେଣ୍ଟି କଣ ପାଇଁ ଦିଆହଉଛି ଗ୍ୟାରେଣ୍ଟି? କାହିଁକି ନା ସେ ଜାଣିଛନ୍ତି ଯେ ବର୍ତ୍ତମାନ ମହିଳାମାନେ ଆଉ ପୂର୍ବ କାଳର ମହିଳା ହେଇକି ନାହାନ୍ତି ଯେ ହଜବେଣ୍ଡ ଯାହା କହିଦବ ସେମାନେ ସେ ତାକୁ ଭୋଟ ଦେଇଦେବେ ବା ପରିବାର ଯାହାକୁ କହିବେ ତାକୁ ଭୋଟ ଦେବେ। ସେମାନେ ଅଲରେଡି ବହୁତ ଶିକ୍ଷିତ ହେଇସାରିଲେଣି, ଇଭିନ୍ ଗାଁ ଗଣ୍ଡାରେ ବି।
ଓକେ,
ତ ତେଣୁ ତାଙ୍କର ଯୋଉ ଭୋଟ ବ୍ୟାଙ୍କଟା ଅଛି ତାକୁ କ୍ୟାପଚର କରିବା ପାଇଁ ସବୁ ପଲିଟିକାଲ ପାର୍ଟି ସିଏ ନ୍ୟାସନାଲ
ନିହାତି ଶ୍ରୀଯୁକ୍ତ ବେଉରିଆ, ମୁଁ ଫେରୁଛି, କାରଣ 18ରୁ 29 ବର୍ଷ ଭିତରେ 2 କୋଟି ନୂଆ ଭୋଟର ଏଥର ତାଙ୍କର ମତାଧିକାର ସାବ୍ୟସ୍ତ କରିବା ପାଇଁ ଯିବେ, ତ ଇଏ କେତେ ବଡ଼ ଫ୍ୟାକ୍ଟର ହେବ ସବୁ ରାଜନୈତିକ ଦଳ ପାଇଁ, ସେ ଦିଗକୁ ନେଇ ଚର୍ଚ୍ଚା କରି ସବୁ ରାଜନୈତିକ ଦଳର ଆମେ ପ୍ରସ୍ତୁତି ଦେଖିଛେ ଏବଂ ଏସବୁ ଭିତରେ କଂଗ୍ରେସ ତାର 9 ଗ୍ୟାରେଣ୍ଟି ନେଇ ନିର୍ବାଚନୀ ଇସ୍ତାହାର ସାମ୍ନାକୁ ଆଣିସାରିଛି। ଅର୍ଥାତ୍ କିଭଳି ଭାବରେ ଲୋକଙ୍କ ପାଖକୁ ଯିବେ ସେଥିପାଇଁ ରଣନୀତି ପ୍ରସ୍ତୁତ କରାଯାଇଛି। ଆମେ ଦେଖିଥିଲେ ଗତକାଲି ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁ ବୈଠକରେ 147 ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ 21 ଲୋକସଭା ପାଇଁ ପୁରା ରଣନୀତି ପ୍ରସ୍ତୁତ କରାଯାଇଥିଲା, ପର୍ଯ୍ୟବେକ୍ଷକଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଲଗାତାର ଭାବରେ ଲକ୍ଷ୍ମୀଧର ମହାପାତ୍ର ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆଉ ଗୋଟେ କଥାକୁ ମଧ୍ୟ ନେଇ ଚର୍ଚ୍ଚା କରିବା ଯେ ବର୍ତ୍ତମାନ ସମୟରେ ଯେଉଁ 2 ନୂଆ କୋଟି ନୂଆ ଭୋଟରଙ୍କୁ ନେଇ ଆମେ ଚର୍ଚ୍ଚା କରୁଥିଲେ, 18ରୁ 29 ବର୍ଷ ଭିତରେ ରହୁଛନ୍ତି, ସେମାନେ ସବୁ ଦଳ ପାଇଁ କି ଫ୍ୟାକ୍ଟର ହେବେ 2024 ନିର୍ବାଚନ ପାଇଁ?
ଗୋଟେ ମେଜର ଫ୍ୟାକ୍ଟର ହେବେ ନଳିନୀ, ଡେଫିନେଟଲି ମେଜର ଫ୍ୟାକ୍ଟର ହେବେ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନର ଯୋଉ ନୂଆ ଭୋଟର ମାନେ ସେମାନେ ବି ବହୁତ ଆୱେର ହେଲେଣି ପାର୍ଟି ସମ୍ପର୍କରେ, ଦେଶ ବିଷୟରେ, ପାର୍ଟି ମାନଙ୍କ ବିଷୟରେ, ନେତାମାନଙ୍କ ବିଷୟରେ ସେମାନେ ବି ଆୱେର ହେଲେଣି।
ୟେସ୍।
ତେଣୁ ସେମାନେ କେବଳ ଯେ ଯୋଉ ଦଳମାନେ ତାଙ୍କୁ କିଛି ଆଟ୍ରାକ୍ସନ ଦେଇକି କି କିଛି ଆନାଉନ୍ସ କରିକି ତାଙ୍କ ପାଇଁ ଆନାଉନ୍ସମେଣ୍ଟ କରିଦେଲେ ସେମାନେ ଭୋଟ ଦେଇଦେବେ, ମତେ ଲାଗୁନି। ସେମାନେ ସମସ୍ତେ ଭାବି ଚିନ୍ତିକି ଭୋଟ ଦେବେ, କାହିଁକିନା ଆଜିକାର ଯୋଉ ନୂଆ ଭୋଟର ସବୁ ଏନରୋଲ ହେଇଛନ୍ତି, ଦେ ଆର୍ ନମ୍ବର ୱାନ, ବହୁତ ଆୱାରନେସ୍ ତାଙ୍କର ବଢିଗଲାଣି ଏଣ୍ଟାୟାର ଦେଶରେ, ଇଲେକ୍ସନ କଣ ପାଇଁ ହଉଛି, କେମିତି ହଉଛି, କୋଉ ଗଭର୍ଣ୍ଣମେଣ୍ଟ ଆସିଲେ ଭଲ କରିବ, କୋଉ ଗଭର୍ଣ୍ଣମେଣ୍ଟ ଆସିଲେ ଭଲ କରିବନି, ସେ ସବୁ ବିଷୟରେ ତାଙ୍କର ଧାରଣା ଅଛି। ତ ତେଣୁ ମୋର ଗୋଟେ ଇଏ ଯେ ସେମାନେ ତ ଡେଫିନେଟଲି ଗୋଟେ ମେଜର ରୋଲ ପ୍ଲେ କରିବେ, କିନ୍ତୁ ସେମାନେ ଭାବି ଚିନ୍ତି ଭୋଟ ଦେବେ ଆଉ ଅନ୍ଧାଧୁନ ଭୋଟ ଦେଇଦେବେନି, ଯାହାକୁ ନାହିଁ ତାକୁ ଭୋଟ ଦେଇଦେବେନି କି ବିଶ୍ୱାସ କରିଦେବେନି ଯାହା ଯୋଉ ପଲିଟିକାଲ ପାର୍ଟି ଯାହା ବି ଆନାଉନ୍ସମେଣ୍ଟ କରୁଛି। ତ ତେଣୁ ମୋର ଗୋଟେ ଧାରଣା ଯେ ତାଙ୍କୁ ଯେତେବେଳେ ଆଖି ଆଗରେ ରଖିକି ପଲିଟିକାଲ ପାର୍ଟିଜ ମାନେ କିଛି ଆନାଉନ୍ସମେଣ୍ଟ କରିବେ କି ନିର୍ବାଚନ ଇସ୍ତହାରରେ ଦେବେ, ଏଗୁଡାକୁ ସବୁ ଠିକ ଭାବରେ ଦବା ଉଚିତ। ବ୍ଲାଇଣ୍ଡଲି ଦେଲେ ସେମାନେ କେବେ ବିଶ୍ୱାସ କରିବେନି, ବରଂ ଏଇଟା ବୁମେରାଙ୍ଗ ହବ। ତ ତେଣୁ ଦେଖାଯାଉ କଣ ହଉଛି। କିନ୍ତୁ ଆପଣ ଯାହା କହିଲେ ଏଇଟା ସତ କଥା, ସେମାନେ they are going to play very vital role, ଯେମିତି ଓମେନ୍ ଭୋଟର ମାନେ।
Okay, କିନ୍ତୁ ଏସବୁ ଭିତରେ ରାଜ୍ୟ କଂଗ୍ରେସର ନିର୍ବାଚନୀ ଇସ୍ତାହାର ଆସିଛି, ଯେଉଁଥିରେ 5 ଲକ୍ଷ ଯୁବକ ଯୁବତୀଙ୍କୁ ଚାକିରି ଦେବାର ଗ୍ୟାରେଣ୍ଟି ମଧ୍ୟ ସାମ୍ନାକୁ ଆସୁଛି। ଆକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ତ ଗୋଟେ ୟୁନିକ୍।
ଓକେ।
ୟୁଜୁଆଲି କଣ ହୁଏ ନା କ୍ୟାଣ୍ଡିଡେଟ ଲିଷ୍ଟ ବାହାରି ସାରିଲା ପରେ ନିର୍ବାଚନୀ ଇସ୍ତହାର ପ୍ରକାଶ କରାଯାଏ, କିନ୍ତୁ ଏଥର ସେମାନେ ଆଗୁତୁରା କରିଛନ୍ତି। ଫେର ହେନ ତାଙ୍କର ମନ ହେଲା, ସେ ଆଗୁତୁରା କଲେ କିଛି ନାହିଁ।
ଓକେ
କିନ୍ତୁ ଏଇ ଯୋଉ ସବୁ ଆନାଉନ୍ସମେଣ୍ଟ କରିଛନ୍ତି, କୃଷକଙ୍କୁ 2000 ଟଙ୍କାର ପେନସନ, 3000 ଟଙ୍କାର ବେକାରୀ ଭତ୍ତା, ପ୍ଲସ୍ ଆଉ ଗୋଟେ କଣ 500 ଟଙ୍କାରେ ସିଲିଣ୍ଡର।
ଓକେ। ଗୃହଲକ୍ଷ୍ମୀ ଯୋଜନାରେ ଘରର ମହିଳା ଆଜ୍ଞା।
ତ ଆଉ ତା ଆଗରୁ ଯୋଉ କରିଥିଲେ, କଂଗ୍ରେସ କରିଥିଲା ଲକ୍ଷେ ଟଙ୍କା ସବୁ ମହିଳାଙ୍କ ପାଇଁ, ଗରିବ ମହିଳାଙ୍କ ପାଇଁ, ଏଗୁଡା ସବୁ ଠିକ ଅଛି, ବଢିଆ ଆନାଉନ୍ସମେଣ୍ଟ। କିନ୍ତୁ ଏଇ ଯୋଉ ଆନାଉନ୍ସମେଣ୍ଟ, ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ପଇସାଟା କୋଉଠୁ ଆସିବ, ସେଟା ବି ପଲିଟିକାଲ ପାର୍ଟିଜ ମାନେ, ମୁଁ କେବଳ କଂଗ୍ରେସକୁ କହୁନି, ମୁଁ ସବୁ ପଲିଟିକାଲ ପାର୍ଟିଜକୁ କହୁଛି ଯେ ପଇସାଟା କୋଉଠୁ ଆସିବ ସେଟାକୁ ବି ସେମାନେ ଡିକ୍ଲେୟାର କରିବା କଥା, ସେଟା ବି ଲୋକମାନଙ୍କୁ କହିବା କଥା। ମୁଁ ଏକଥା କାହିଁକି କହୁଛି ନଳିନୀ, ନା ଦେଖାଯାଉଛି ଏଭଳିଆ ଆନାଉନ୍ସମେଣ୍ଟ ହେଇସାରିଲା ପରେ ଯେତେବେଳେ ତାକୁ ଇମ୍ପ୍ଲିମେଣ୍ଟ ହଉଛି, ଇମ୍ପ୍ଲିମେଣ୍ଟେସନ ହଉଛି, ସେଗୁଡା ସବୁ ସେ ସ୍କିମ୍ ଗୁଡା ଦେବାଳିଆ ହେଇଯାଉଛନ୍ତି ସରକାର ମାନେ, ରାଜ୍ୟ ମାନେ ଦେବାଳିଆ ହେଇଯାଉଛନ୍ତି। ତାର ଗୋଟେ ଏକ୍ସାମ୍ପଲ ହଉଛି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ କଂଗ୍ରେସ ଯୋଉ ପ୍ରମିସ କରିଥିଲା, ତାକୁ ଇମ୍ପ୍ଲିମେଣ୍ଟ କରିବାକୁ ଯାଇକି ପୁରା ବର୍ବାଦ କରିଦେଲେଣି ସେ ଇକୋନୋମିକୁ, ହିମାଚଳ ଇକୋନୋମି। ସେଠି ତାଙ୍କର କିଛି ଆକ୍ଟିଭିଟିଜ, ଅଲଗା ଆକ୍ଟିଭିଟିଜ ପାଇଁ ପଇସା ହିଁ ରହୁନି। 97% ପଇସା କେବଳ ଏଇଠି ରେ ଖର୍ଚ୍ଚ ହେଇଯାଉଛି।
ଓକେ, ସେ ବାବଦରେ ମଧ୍ୟ ବିଶ୍ଳେଷଣ କରିବାର ଆବଶ୍ୟକତା ରହୁଛି।
ତ ଏଗୁଡା
ଲକ୍ଷ୍ମୀଧର ମହାପାତ୍ର ଲଗାତାର ଭାବରେ ଆମ ସହିତ ସାମିଲ ରହିଛନ୍ତି। ଲକ୍ଷ୍ମୀଧର, ଲାଷ୍ଟ ରିଆକ୍ସନ ଜାଣିବା ପାଇଁ ଚାହିଁବୁ ଯେ ଆସନ୍ତାକାଲି ତ ତାରିଖ ଘୋଷଣା ହୋଇଯିବ, କିନ୍ତୁ ବର୍ତ୍ତମାନ ସମୟରେ ତିନି ରାଜନୈତିକ ଦଳ, ଯଦି ଆମେ ରାଜ୍ୟ ବେସିସରେ ଚର୍ଚ୍ଚା କରିବା, ଗୋଟିଏ କଥା ସ୍ପଷ୍ଟ ହେଉଛି, ତିନି ରାଜନୈତିକ ଦଳ ନିଜ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଏବଂ ସେହି ଆଧାରରେ କଂଗ୍ରେସ ମଧ୍ୟ ଆଗୁଆ ନିର୍ବାଚନୀ ଇସ୍ତାହାର ମଧ୍ୟ ସାମ୍ନାକୁ ଆଣିସାରିଛି।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ତିନି ଦଳ ନିର୍ବାଚନ ପାଇଁ ପୁରାପୁରି ପ୍ରସ୍ତୁତ ଅଛନ୍ତି। ଗୋଟିଏ କେବଳ ବିଜେଡି ବିଜେପି ପାଇଁ ମେଣ୍ଟ ପାଇଁ ଝୁଲିକି ଅଛନ୍ତି, କିନ୍ତୁ ଏକାକୀ ନିର୍ବାଚନ ଲଢ଼ିବା ହୁଅନ୍ତୁ, ମେଣ୍ଟ ପାଇଁ ହୁଅନ୍ତୁ, ଦୁଇ ଏ ଆଣ୍ଡ ବି ପ୍ଲାନ୍, ଦୁଇ ପ୍ଲାନ୍ ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। ବିଜେଡି ବିଜେପି ଯାହା ନିଷ୍ପତ୍ତି ଆସିବ ସେଇ ଅନୁସାରେ କାମ କରିବେ। ଏକଥା ବିଜେଡ଼ିର ନେତାମାନେ, ଟପ୍ ଲିଡରମାନେ ସେମାନେ ନିଜେ ସ୍ୱୀକାର କରିଛନ୍ତି ଯେ ଆମେ ଅପେକ୍ଷା କରିଛୁ ନିର୍ଦ୍ଦେଶକୁ, ଯାହା ନିର୍ଦ୍ଦେଶ ଆସିବ ଆମେ ସେୟା କରିବୁ। ଆମର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ଗ୍ରହଣ କରିବୁ। ସେ ଅନୁସାରେ ତାଙ୍କର ଯେପରି ଭାବେ ପୂର୍ବରୁ ନିର୍ବାଚନ ମଣ୍ଡଳୀ ୱାରି ଯାହା ପ୍ରସ୍ତୁତି ଥିଲା, ସେମାନଙ୍କର ସେ ପ୍ରସ୍ତୁତି କାର୍ଯ୍ୟ ଚାଲିଛି, କେଉଁଠି କାର୍ଯ୍ୟ ଅଟକି ନାହିଁ। ତେଣୁ ଏପଟେ ବିଜେପି ମଧ୍ୟ ତାର 21 ଲୋକସଭା, 147 ବିଧାନସଭା ମଧ୍ୟ ପ୍ରାର୍ଥୀ ସ୍ଥିର କରିସାରିଛି, ତାପରେ ଆଲୋଚନା କରିସାରିଛି। ଯଦି ମେଣ୍ଟ ହେବ ସେ ଅନୁସାରେ ସେମାନେ ମଧ୍ୟ ପ୍ରାର୍ଥୀ ଦେବେ। ଇଏ ଝୁଲନ୍ତା ଅବସ୍ଥା ଯେହେତୁ ମେଣ୍ଟ ଅଛି ଓ ନିର୍ଭର କରୁଛି ଶୀର୍ଷ ନେତୃତ୍ୱ ଉପରେ, ସେଠୁ ଯାହା ନିଷ୍ପତ୍ତି ଆସିବ ସେ ଅନୁସାରେ ଦୁଇ ଦଳ କାମ କରିବେ ଏବଂ ସେଥିପାଇଁ ତାଙ୍କର ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ହୋଇ ରହିଛି। କିନ୍ତୁ ଏପଟେ କଂଗ୍ରେସ ମଧ୍ୟ ଗୋଟିଏ ପାଦ ଆଗରେ ଅଛି। ଏଇଥିପାଇଁ ବର୍ତ୍ତମାନ ସୁଦ୍ଧା ନିର୍ବାଚନ ଇସ୍ତାହାର ସେମାନେ ଘୋଷଣା କରିସାରିଲେଣି। ଆପଣ ଜାଣିଥିବେ, ତାଙ୍କର ମଧ୍ୟ ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱ ମାନେ ମଧ୍ୟ ତାଙ୍କର ମଧ୍ୟ ଇଲେକ୍ସନ କମିଟି ମଧ୍ୟ ତାଙ୍କର ମଧ୍ୟ ଆଗୁଆ ପ୍ରାର୍ଥୀଙ୍କ ନାଁ ଘୋଷଣା ଆରମ୍ଭ କରିସାରିଛି। ପାଖାପାଖି 45 ଲୋକସଭା ପ୍ରାର୍ଥୀଙ୍କ ନାଁ ସେମାନେ ଘୋଷଣା କରିସାରିଛନ୍ତି ଏବଂ ଏପଟେ ମଧ୍ୟ ସେମାନେ ଅପେକ୍ଷା।
ନିହାତି ଭାବରେ ଇଏ ତମାମ କଥାରୁ ଗୋଟିଏ କଥା ସ୍ପଷ୍ଟ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୋର୍ଟରେ ହିଁ ମେଣ୍ଟର ନିଷ୍ପତ୍ତି ରହିଛି, କିନ୍ତୁ ଆସନ୍ତାକାଲି ନିର୍ବାଚନ ପାଇଁ ତାରିଖ ଆସିବ ଏବଂ ଏଥିପାଇଁ ମଧ୍ୟ ଦିନ 3ଟା, ଅପରାହ୍ନ 3ଟାକୁ ଧାର୍ଯ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ତମାମ ସୂଚନା ପାଇଁ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେରୁଆ ରହିଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।